ଦେଶୀ ଷ୍ଟାଇଲ୍ ଆମର କୋଇଲା ଗୋବରରେ ବନା ହେଉଛି। ଗୋବରରେ ଦେଶୀ ଷ୍ଟାଇଲ୍ କୋଇଲା ବନା ହେଉଛି, ଦେଖନ୍ତୁ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ତୋଷ, ଆପଣ ଦେଖୁଛନ୍ତି ଚନ୍ଦନ ତୁଳସୀ ଫ୍ୟାମିଲି ବ୍ଲଗ୍। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଚନ୍ଦନ ତୁଳସୀ ଦୁଇ ଜଣ ଯାକ ଖାଇ ଦେଇକି, ବିସ୍କୁଟ ଖାଇ ଦେଇକି, ବର୍ତ୍ତମାନ ବିସ୍କୁଟ ଖାଇ ଦେଇକି ଗଲେ, ଟ୍ୟୁସନ୍ ଗଲେ। ଆଉ ଅଙ୍ଗନବାଡ଼ି ଖୋଲିଲାଣି, ତୁଳସୀ ମା ମାନେ ଅଙ୍ଗନବାଡ଼ି ଆମର ଯାଇନାହାନ୍ତି, କାଲିଠୁ ଅଙ୍ଗନବାଡ଼ି ଯିବେ। ଆଉ ମା ଦେଖନ୍ତୁ, ମା ଆମର ଏଠି ଗୁହାଳେ ଆମର ଗାଈ ଦୁଆଁ ହେଇକି ଗୁହାଳ ଦେଖନ୍ତୁ ଆମର। ଏଇଠି ଆମର ହେଉଛି ଗୋମାତା ରହୁଛନ୍ତି ଏଇଠି। ଏଇଠି ଆମର ଗୋମାତା ରହୁଛନ୍ତି, ଦେଖନ୍ତୁ ଏଇଠି। ଏଇ ଆମର ଗୋମାତା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତା ମା ପଳେଇଛି, ତା ମା ପଳେଇଛି ବୁଲିବା ପାଇଁ, ତା ମନ ଭାରି ଦୁଃଖ। ତା ମା ସାଙ୍ଗରେ ଛାଡ଼ିଲୁନୁ ଆମେ। ଆଉ ସେ ଘାସ ଖାଇକି ଆସିଥାନ୍ତା, ତାକୁ ଆମେ ଛାଡ଼ିଲୁନୁ, କାହିଁକିନା ସେ ପଳେଇଲା ମାନେ କାଦୁଅ ରାସ୍ତା, ବର୍ଷା ହେଇଛି। କ୍ୟୁଟ୍ ଲାଗୁଛି ନା? ବହୁତ ସାଧା ସିଧା, ବହୁତ ସାଧା। ଛୁଆଙ୍କୁ ଛାଡ଼ିକି ଆସିଲ? ଦେଖନ୍ତୁ ତୁଳସୀ ମା ତାଙ୍କର କ'ଣ କରୁଛନ୍ତି, ତାଙ୍କୁ ଛାଡ଼ି ଦେଇକି ଆସିକି ତାଙ୍କ ଯେଉଁ ଖାଇଥିଲେ ସେସବୁ ଜିନିଷ ତାଙ୍କୁ ଧୋଉଛନ୍ତି। ଏଠି ମା ଆମର କ୍ଷୀର ଦେଇକି ଆଣିକି ଏଠି ଆମର ବସେଇଛନ୍ତି। ଗୋରୁଗୁଡ଼ା ପଳେଇଲେ ସବୁ? ହାଁ, ହଉ। କେତେ ସମୟ ଲାଗୁଛି ବସେଇବା ପାଇଁ? ଚା ପିଇବୁ?
ତୁ ପିଇବୁ?
ମୁଁ ବା ପିଇଥିଲି ଏବେ। ମା କହୁଛନ୍ତି ଚା ପିଇବ ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଚାହା ପିଇଥିଲି, ଆଉ କହୁଛନ୍ତି ଚା ପିଇବ ନା। ଆଉ ଟିକେ ପିଇଦେବା ଟିକେ ଚା, ଆଉ ଟିକେ ଚା ପିଇଦେବା।
ନବୁ ନା? ନେ।
ଦେଖ, ସକାଳୁ ସକାଳୁ ମା ବନେଇଛନ୍ତି ଚା। କିଏ ପିଇବ? ଆଉ ଯିଏ ପିଇବ ଆସନ୍ତୁ, ଆଉ ସାଙ୍ଗ ହେଇକି ମିଶିକି ସକାଳୁ ପିଇବା। ଆଉ କ'ଣ? ଏଠି ଦେଖନ୍ତୁ, ଯେଉଁ ଖାଇଥିଲେ ଆମର ଚନ୍ଦନ ତୁଳସୀ ଯେଉଁ ଖାଇକି ଗଲେନି କି ଟ୍ୟୁସନ୍, ତାଙ୍କ ମା ସବୁ ପ୍ଲେଟ୍ ଧୋଇକି ରଖିଲେ। ଆଉ ରଖିକି ବର୍ତ୍ତମାନ ଆମର ପଖାଳ ଖିଆ ହେବ ଆଉ ଟିକେ ପରେ। କ'ଣ ଭଜା ଭୁଜି ଭାଜିବେ। ଆଉ ଯେଉଁ ଚା କଥା କହୁନଥିଲି, ଦେଖନ୍ତୁ ମା ବନେଇଛନ୍ତି, କେତେ ଟେଷ୍ଟ। ଟିକେ ପିଇକି ଦେଖିବା। ସତରେ ମାଙ୍କ ଚା ପିଇବା ଭାରି ନିଆରା, ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗୁଛି।
ବୁଢ଼ୀ, ଏ ଥାଳିଟା ସେ ଖାଇ କ'ଣ ଦିନ ଥାଳିଟାକୁ ସେ ପାଣିରେ ଭେଦି ଦେଇଥା, ଭେଦି ଦେ, ଭେଦିକିନି ଭଲ ମାଜିଦେବି। ବୁଢ଼ୀ, ଏଇଟା ଟାଣି ଦେଇତି।
ଆପଣମାନେ ଯଦି ଚାହା ପିଇବାକୁ ଇଚ୍ଛା ଅଛି ତାହେଲେ କମେଣ୍ଟରେ କୁହନ୍ତୁ, ଆଉ ମୁଁ ଚା ପଠେଇଦେବି। ଆଉ ଗ୍ରାଇଣ୍ଡର କ'ଣ କରିବୁ? ମା ଗ୍ରାଇଣ୍ଡର ଖୋଲିଲେଣି, କ'ଣ ଦହି ବୁଲେଇବେ ବୋଲି କହୁଛନ୍ତି। ଦେଖନ୍ତୁ, ଏଇଟା ଆମର ଭିତରେ, ଏଇଟା ହେଉଛି ଭିତର, ମାନେ ଏଇଟା ଆମର ଠାକୁର ଘର। ମୁଁ ଦେଖେଇ ଦେଉଛି, ସେଇଟା ଆମର ଠାକୁର ରୁହନ୍ତି।
ଆଲୁ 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 ଦେଇଦେ ଆଲୁ।
ଦେଖନ୍ତୁ, ଏଇଟା ଆମର ଠାକୁର ଘର। ଏଇଟା ଆମ ଠାକୁର ଅଛନ୍ତି, ଏସବୁ ଠାକୁର ଅଛନ୍ତି। ବର୍ଷା ହେଇକି ପୁରା ଘର ଆମର ଭାଙ୍ଗି ଯାଇଛି। ଆଉ ସେ ଯେଉଁ ବର୍ଷା ପାଣି ଦେଖୁନାହାନ୍ତି, ସେଇଠି ବର୍ଷା ହେଇକି ପାଣି ପୁରା ଫାଟିଯାଇଛି। ଏଠି ଠାକୁର ଆମର ରହୁଛନ୍ତି।
ପକେଇଦିଅ।
ଏଇଠି ଦେଖନ୍ତୁ, ଆମର ଦେଶୀ ଷ୍ଟାଇଲର କୋଇଲା, ଦେଶୀ ଷ୍ଟାଇଲର ଆମର କୋଇଲା ଗୋବରରେ ବନା ହେଉଛି। ଗୋବରରେ ଦେଶୀ ଷ୍ଟାଇଲ କୋଇଲା ବନା ହେଉଛି। ଦେଖନ୍ତୁ, ଏଇଭଳିଆ ଗୋବରକୁ ଶୁଖେଇ କରିକି ଆଉ ଏମିତି ଛୋଟ ଛୋଟ ପିସ୍ କରିକି ଆମର ଯେଉଁ ଚୁଲି ଅଛି, ଦେଖନ୍ତୁ, ଏଇ ଯେଉଁ ଚୁଲି, ଏଇଟା ହେଉଛି ମାଟି ଚୁଲି। ଆଉ ଏଇଥିରେ ରୋଷେଇ ହୁଏ। ଆଉ ଏଇ ଯେଉଁଟା ଆପଣ ଦେଖୁନାହାନ୍ତି, ଏଇଟା ହେଉଛି, ଏଇଟାକୁ କୁହନ୍ତି ଗୁଣ୍ଡା। ଆଉ ଏଇଥିରେ ହିଁ ରୋଷେଇ ହୁଏ। ଆଉ ତା ସାଙ୍ଗରେ ଦୁଇଟା କାଠ ପଡ଼େ, ରୋଷେଇ ହୁଏ। ଦେଖନ୍ତୁ, ମା କେମିତି ବନାଉଛନ୍ତି ଏଠି ବସିକି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମା ବର୍ତ୍ତମାନ ଲଗାଉଛନ୍ତି। ଦେଖନ୍ତୁ, ଡିବି ଦେଖିଛନ୍ତି ଆପଣ? ଡିବି ଆଗରୁ ଯେଉଁ ଲାଇନ୍ ନଥିଲା, ଅନ୍ଧାର, ଯେଉଁ କରେଣ୍ଟ ନଥିଲା ବେଳେ ଯେଉଁ ଡିବି ଲଗାଯାଏ, ସେ ଡିବି ବି ଆମ ଘରେ ଏବେ ବି ଅଛି। ଯଦି କିଏ ନ ଦେଖିଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଭଲକି ଡିବିଟାକୁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ ଡିବି, ଏ ଡିବି ଜଳୁଛି ଦେଖନ୍ତୁ। ଗୋଟେ ଡିବିଟା ଦେଲୁ ଏଠି। ଏଇ ଦେଖନ୍ତୁ, ଏଇ ଡିବି କିଏ ଦେଖିଛନ୍ତି? ଏଇଭଳିଆ ଜିନିଷ ବି ଅଛି, ଏବେ ବି ଅଛି।
ଅଛି ନା?
ଏମିତି ନୂଆ ନୂଆ ଭିଡ଼ିଓ ପାଇଁ
ଥାଳିଟାକୁ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜି ପାଇଁ ରହିଲି, ବାଏ ବାଏ।